ସ୍ୱାଗତ କରୁଛି ମୁଁ ସ୍ମୃତି।
ସାମାଜିକ କର୍ମୀ ଓ ବିଭିନ୍ନ ହିତାଧିକାରୀମାନଙ୍କ ଦ୍ୱାରା କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ତେବେ ସରକାର ବିଭିନ୍ନ ଯୋଜନା ଲୋକମାନଙ୍କ ସୁବିଧା ପାଇଁ ଯୋଗାଇ ଦେଉଥିଲେ ମଧ୍ୟ ତାହାର ସୁଫଳ ହିତାଧିକାରୀମାନେ ପାଇପାରୁନାହାନ୍ତି। ବଡ଼ମ୍ବା ବ୍ଲକର ବିଭିନ୍ନ ଗ୍ରାମରୁ ଆସିଥିବା ହିତାଧିକାରୀଙ୍କ ସହ କିଛି ସାମାଜିକ କର୍ମୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଏଲ୍ଇଡି ଲାଇଟ୍ ଯୋଗାଣ, ମ୍ୟାନେଜର ଟଙ୍କା ନ ପାଇବା, ପାନୀୟ ଜଳ ଯୋଗାଣରେ ଅନିୟମିତତା, ଭତ୍ତା ଏମିତି ଅନେକ ସମସ୍ୟା ସମ୍ପର୍କରେ ସେମାନେ ପୂର୍ବରୁ ପ୍ରଶାସନର ଦୃଷ୍ଟିକୁ ଆଣିଥିଲେ। ପ୍ରଶାସନ ସେମାନଙ୍କ ସମସ୍ୟା ନ ବୁଝିବାରୁ ବିଭିନ୍ନ ଗ୍ରାମରୁ ଆସିଥିବା ହିତାଧିକାରୀ ସେମାନଙ୍କ ପରିବାର ସହ ମିଶି ଦେଇଛନ୍ତି ଏହି ଗଣଧାରଣା। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପଦ୍ମପୁର ରାସ୍ତାର ଚାଳକମ୍ବା ଗ୍ରାମ ନିକଟରେ ଥିବା ଏକ ବୁଲାଣି ରାସ୍ତାରେ ଟ୍ରକ୍ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ଜଣକର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ତେବେ ମୃତକ ହେଲେ ଆନ୍ଧ୍ରର ମାଦୁସା ଗ୍ରାମର ଶିବଶଙ୍କର ବେହେରା ବୋଲି ଗୁଣପୁର ଆଇଆଇସି ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଉମରକୋଟ ବନ ବିଭାଗ ତରଫରୁ ବଡ଼କୁମାରୀ ଇଭିଆଇ ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର କାଠ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ପ୍ରାପ୍ତ ସୂଚନା ଅନୁଯାୟୀ, ଉମରକୋଟ ବନ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶକ୍ରମେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ବଡ଼କୁମାରୀ ଇଭିଆଇ ଗ୍ରାମରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଶାଗୁଆନ ଓ ଶାଳକାଠ ଜବତ କରିବା ସହ ଚିରୁଥିବା ଦୁଇ ଜଣ ସାହେବ ହରିଜନ ଓ କମଳଲୋଚନ ହରିଜନଙ୍କୁ ଗିରଫ କରିବା ସହ ଏକ କରତ ଜବତ କରିଛି। ଉମରକୋଟ ହିମାଂଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି।